ନାଇଁ, ମୁଁ ଆପଣଙ୍କୁ ସେ ଦୁଇଟା କଥା ଦେଖେଇଥିଲି। ମୁଁ ଦେଖେଇଥିଲି ଆଜମ ଖାନ କଥା ଦେଖେଇଥିଲି, ସୁପରକୋର୍ଟକୁ ଗଲେ, କିନ୍ତୁ ତାଙ୍କ ସେଣ୍ଟେନ୍ସ ଉପରେ ଷ୍ଟେ ନହେଲା ବେଳକୁ ସାଙ୍ଗେ ସାଙ୍ଗେ 12 ଘଣ୍ଟା ଭିତରେ ତାଙ୍କ ସଦସ୍ୟ ପଦ ଉତ୍ତରପ୍ରଦେଶ ବିଧାନସଭା ସେକ୍ରେଟେରିଏଟ୍ ସଚିବାଳୟ ନେଇଗଲା। ଠିକ୍ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ସେଇ କଥା ହେଇଛି। ଓଡ଼ିଶାରେ କଟକ ବିଧାୟକ କ୍ଷେତ୍ରରେ ତାଙ୍କର ସଜା ହେଇଥିଲେ ମଧ୍ୟ ତାଙ୍କ ସଦସ୍ୟ ପଦ ଯାଇନି, କାହିଁକିନା ଓଡ଼ିଶା ବିଧାନସଭା ସେଇଭଳିଆ ପଦକ୍ଷେପ ନେଇନି। ଓଡ଼ିଶା ବିଧାନସଭା ସେକ୍ରେଟେରିଏଟ୍ ଇଏ ଉପର ଅପିଲ ବି ସମୟ ଦେଲା, ଉପରୁ ସେ ଷ୍ଟେ ଆଣିଲେ। ଠିକ୍ କଥା, ରାହୁଲ ଗାନ୍ଧୀ କ୍ଷେତ୍ରରେ ସେଇଆ ହେବେ ବୋଲି ଅନେକ ଭାବୁଥିଲେ, ଯେଉଁ ମାସକର ସମୟ ଅଛି। କିନ୍ତୁ ଆଇନ ଅନୁସାରେ ମୁଁ କହିଲି, ଆଇନ ଅନୁସାରେ ଏପରି ପ୍ରାବଧାନ କରିବାର କ୍ଷମତା ଅଛି ଏବଂ ସେ କ୍ଷମତାକୁ ଯେତେବେଳେ ବ୍ୟବହାର କରାଯାଉଛି, କିପରି ବ୍ୟବହାର ହେବ? ମୁଁ ଭାବୁଛି ଏଇଟା କେଉଁଠି ନା କେଉଁଠି ଏ ନିଶ୍ଚୟ ଉଚ୍ଚ ଅଦାଲତକୁ ଯିବ। କଂଗ୍ରେସ ମଧ୍ୟ ଠିକ୍ କହିଛି, ଆଇନଗତ ଭାବରେ ଲଢ଼ିବେ ଆଉ ରାଜନୈତିକ ଭାବରେ ଲଢ଼ିବେ। ଇଏ ରାଜନୈତିକ ଲଢ଼େଇ ହେବ, ଆଇନଗତ ଲଢ଼େଇ ହେବ। ଆଇନଗତ ଲଢ଼େଇ ତ ହୁଏତ ତାଙ୍କୁ ଇମିଡ଼ିଏଟଲି ସୁପ୍ରିମକୋର୍ଟକୁ ଯିବାକୁ ପଡ଼ିବ। କିନ୍ତୁ କଥା ହେଉଛି, ଏ ଘଟଣା ଗୋଟିଏ ସୁଯୋଗ ମଧ୍ୟ କଂଗ୍ରେସ ଦଳକୁ ମଧ୍ୟ ଦେଇଛି। ଯେମିତି ଭାବରେ କିଛି ଲୋକ ବିଜେପି
ସୁଯୋଗର କେମିତି ଆଉ କି ଫାଇଦା ଉଠାଉଛି କଂଗ୍ରେସ? ଇଏ କଂଗ୍ରେସକୁ ଫାଇଦା ଦବ କି, ଭାରତୀୟ ଜନତା ପାର୍ଟିକୁ କ୍ଷତି ପହଞ୍ଚେଇବ କି, ଯୋଉ ରାଜନୈତିକ ଦିଗକୁ ନେଇକି ଆପଣ କହିବାକୁ ଚାହୁଁଛନ୍ତି? ଏ ପ୍ରସଙ୍ଗରେ ଆମେ ଆଲୋଚନା ଆଗକୁ ବଢ଼ାଇବା। ମହଙ୍ଗା ପଡ଼ିଛି ମୋଦି ସରନେମ ମାମଲା। ରାହୁଲଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ ହୋଇଛି। ମୋଦି ସରନେମ ମାମଲାକୁ ନେଇ ଦୋଷୀ ସାବ୍ୟସ୍ତ ହେବା ସହ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ସୁରତ କୋର୍ଟ। ଆଉ ଏହାର 24 ଘଣ୍ଟା ଭିତରେ ତାଙ୍କ ଲୋକସଭା ସଦସ୍ୟତାକୁ ରଦ୍ଦ କରାଯାଇଛି। ଲଗାତାର ଭାବେ ଆମେ ଆଲୋଚନା କରୁଛନ୍ତି, ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଲଗାତାର ଭାବେ ରହିଛନ୍ତି। ତା ସହିତ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ମାନସ ବେହେରା, ସମ୍ବିଧାନ ବିଶେଷଜ୍ଞ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, ଆପଣଙ୍କଠାରୁ ପ୍ରଥମେ ବୁଝିବାକୁ ଚାହିଁବୁ ଯେ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷର ସଜା ଶୁଣାଗଲା, ତା ଭିତରେ 30 ଦିନର ସମୟ ମଧ୍ୟ ଦିଆଗଲା ଏବଂ ତତ୍କ୍ଷଣାତ୍ ଜାମିନ ମଧ୍ୟ ଦିଆଯାଇଥିଲା। କିନ୍ତୁ ଆଜି ଲୋକସଭା ପକ୍ଷରୁ ବା ଲୋକସଭା ସଚିବାଳୟ ପକ୍ଷରୁ ଏ ଯେଉଁ ନୋଟିଫିକେସନ ସାମ୍ନାକୁ ଆସୁଛି, ଆମ ଦେଶର ସମ୍ବିଧାନ କ'ଣ କହୁଛି, ପ୍ରଥମେ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ।
ସମ୍ବିଧାନର ମତାମତ ସ୍ପଷ୍ଟ, ରାଜନୈତିକ ଦିଗ ତ ଅଲଗା। ଯେ ଲୋକପ୍ରତିନିଧି ଆଇନ 1951ର ଧାରା 8(3 ଅନୁସାରେ ଯେକୌଣସି ନିର୍ବାଚିତ ପ୍ରତିନିଧି, ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଯଦି 2 ବର୍ଷ ବା ତଦୁର୍ଦ୍ଧ୍ୱ ଜେଲ ଦଣ୍ଡାଦେଶ ତାଙ୍କୁ ନ୍ୟାୟପାଳିକା ଦୋଷୀ ସାବ୍ୟସ୍ତ କରି ଦିଏ, ତାହେଲେ ତତ୍କ୍ଷଣାତ୍ ତାଙ୍କର ସଭ୍ୟପଦ ରଦ୍ଦ ହେବ। କିନ୍ତୁ ତାଙ୍କୁ ମାସେ କାଳ ସମୟ ଥିଲା ଏବଂ କୋର୍ଟ ମଧ୍ୟ ବେଲ୍ ଦେଇଛନ୍ତି। ତାଙ୍କୁ ସୁଯୋଗ ଦେବାର ଥିଲା, ଯୋଉ କଥା ଅଭିଯୋଗ ହଉଛି ଯେ ଉପର କୋର୍ଟକୁ ଯିବା ପାଇଁ, ଏବଂ ବର୍ତ୍ତମାନ ସେ ଉପର କୋର୍ଟକୁ ଯାଇପାରିବେ। ବର୍ତ୍ତମାନ ଦିଟା ଚ୍ୟାଲେଞ୍ଜ ତାଙ୍କ ଆଗରେ ହେଲା। ଯୋଉ ତଳ କୋର୍ଟ ସୁରଟର ତାଙ୍କୁ ଡିଫେମେସନ କେସରେ, ମାନହାନି ମାକଦ୍ଦମାରେ 2 ବର୍ଷ ଜେଲ ଦଣ୍ଡାଦେଶ ଦେଇଛନ୍ତି, ତା ବିରୁଦ୍ଧରେ ସେ ଉପର କୋର୍ଟକୁ, ସେସନ୍ସ କୋର୍ଟ ବା ହାଇକୋର୍ଟକୁ ଯାଇପାରିବେ। ଏବଂ ବର୍ତ୍ତମାନ ଯୋଉ ସଭ୍ୟପଦ ରଦ୍ଦ ହେଇଛି, ସେ ସଭ୍ୟପଦ ରଦ୍ଦକୁ ଚ୍ୟାଲେଞ୍ଜ କରିକି ମଧ୍ୟ ସେ ଯାଇପାରିବେ ସୁପ୍ରିମକୋର୍ଟ। ତେଣୁ ଏ ଦିଟା ଦିଗ। କିନ୍ତୁ ଅନ୍ୟାନ୍ୟ ରାଜନୈତିକ ଦିଗ ତାର ଅଛି, ଯୋଉ କଥା ଯେ ସମସ୍ତେ କହୁଛନ୍ତି ତରବରିଆ ଭାବରେ ଏକଥା କରାହେଇଛି, ରାଜନୈତିକ ପ୍ରତିଶୋଧ ପରାୟଣତା ଦୃଷ୍ଟିରୁ ଏକଥା ବିରୋଧୀ ଦଳ ବା କଂଗ୍ରେସ ଅନ୍ୟମାନେ କହୁଛନ୍ତି। ବିଜେପି ତା ପକ୍ଷ ରଖୁଛି ଯେ ଆଇନଗତ ଭାବରେ ଆମର କିଛି କରିବାର ନାହିଁ, ଯେହେତୁ ଆଇନରେ ସେ ଧାରା ଅଛି ଏବଂ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି, ସେ ଅନୁସାରେ ଲୋକସଭା ସେ ଅନୁସାରେ ନିଷ୍ପତ୍ତି ନେଇଛି। ତେଣୁ ଉଭୟ ଦିଗକୁ
ଠିକ ଅଛି, ଦେଶର ସମ୍ବିଧାନ ଆଇନ ଏହା ହିଁ କହୁଛି, ସେଇ ହିସାବରେ ହିଁ ଆକ୍ସନ ହେଇଛି। କିନ୍ତୁ ଯୋଉ କଥା ଆପଣ ବି କହିଲେ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ କିଛି ସମୟ ପୂର୍ବରୁ କହୁଥିଲେ ଯେ ଇଏ ପ୍ରଥମ ନୁହେଁ, ଏମିତି ନଜିର ଆମେ ଅନେକ ଦେଖିଛନ୍ତି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଯେମିତି ସେ ମହମ୍ମଦ ମୋକିମଙ୍କ କଥା କହିକି କହୁଥିଲେ ଯେ ସେ ଉପର କୋର୍ଟକୁ ଗଲେ, ଷ୍ଟେ ଆଣିଛନ୍ତି, ଯୋଉଥିପାଇଁ ତାଙ୍କ ଉପରେ କିଛି ଆକ୍ସନ ହେଇନି। ତ ଆପଣଙ୍କୁ ଲାଗୁଛି କି ଯେହେତୁ କୋର୍ଟ ମଧ୍ୟ 30 ଦିନର ସମୟ ଦେଇଥିଲେ, ଇଏ ହୁଏତ ଟିକେ ସମୟ ନିଆଯାଇ ପାରିଥାନ୍ତା, ଇଏ ବହୁତ ତରବରିଆ ହେଇଗଲା?
ନା, ସେଇଥିପାଇଁ ତ ରାଜନୈତିକ ପ୍ରତିଶୋଧ ପରାୟଣତାର ଅଭିଯୋଗ ଆସୁଛି। ଆଗରୁ ଥିଲା 1913 ମସିହାରେ, 2013 ମସିହାରେ ସୁପ୍ରିମକୋର୍ଟ ସେ ଯୋଉ 8(4 ଧାରା, ସେଥିରେ ଥିଲା 3 ମାସ ପର୍ଯ୍ୟନ୍ତ ସମୟ ମିଳିବ ଏବଂ ସେଇଟା ସୁପ୍ରିମକୋର୍ଟ ରଦ୍ଦ କରିଦେଲେ, ନା ଏଇଟା ଅଣସାମ୍ବିଧାନିକ। ସେଇଟା ଥିଲେ ରାହୁଲ ଗାନ୍ଧୀ ଆଜି ସଭ୍ୟପଦ ରଦ୍ଦ ହେଇନଥାନ୍ତା। ଯେହେତୁ ସୁପ୍ରିମକୋର୍ଟ ସେଟାକୁ 2013 ମସିହାରେ ଉଠେଇ ଦେଇଛନ୍ତି, ତେଣୁ ବର୍ତ୍ତମାନ ଆଉ ସେ ସୁଯୋଗ ନାହିଁ, ତାଙ୍କୁ ରଦ୍ଦ କରାଗଲା। କିନ୍ତୁ ତରବରିଆ ଭାବରେ ଯୋଉ ଅଭିଯୋଗ ଅଛି, ତା ପଛରେ ଅନେକ କାରଣ ଏବଂ ଯୁକ୍ତି ମଧ୍ୟ ଅଛି ଯେ ତାଙ୍କୁ ସୁଯୋଗ ଦେବାର ଥିଲା। ପ୍ରତ୍ୟେକ ନାଗରିକର ଅଧିକାର ଅଛି ଉପର କୋର୍ଟକୁ ଯିବା ପାଇଁ, ତାଙ୍କୁ ସୁଯୋଗ ଦେବାର ଥିଲା, ସିଏ ଉପର କୋର୍ଟକୁ ଯାଇଥାନ୍ତେ। ଉପର କୋର୍ଟ ଯଦି ତାଙ୍କ ବିଚାରକୁ ତଳ କୋର୍ଟର କାୟମ ରଖିଥାନ୍ତେ, ତାହେଲେ ସେ ସଭ୍ୟପଦ ହରାଇଥାନ୍ତେ। ବର୍ତ୍ତମାନ ଆଉ ଗୋଟେ ବିଚାର ଅଛି, 2 ବର୍ଷ ସେ ହରାଇବେ ଏବଂ ନିୟମ ଅନୁସାରେ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ବା ଲୋକ ପ୍ରତିନିଧି ଆଇନ 1951 ଅନୁସାରେ 6 ବର୍ଷ ନିର୍ବାଚନ ଲଢ଼ିପାରିବେ ନାହିଁ। କିନ୍ତୁ ୟାକୁ ସେ ଚ୍ୟାଲେଞ୍ଜ କରିବେ, ଯେମିତି ମହମ୍ମଦ ମୋକିଙ୍କ କେସ୍ରେ ହେଇଛି ଏବଂ ଆଗରୁ ମଧ୍ୟ ନଜିର ଅଛି। ଏବଂ ଉତ୍ତରପ୍ରଦେଶରେ ଜଣେ ବିଧାୟକଙ୍କର ସଭ୍ୟପଦ ରଦ୍ଦ ହେଇଛି, ସେ କ୍ରିମିନାଲ କେସ୍ରେ ଦୋଷୀ ସାବ୍ୟସ୍ତ ହେଇଥିଲେ ସମାଜବାଦୀ ପାର୍ଟିର। ତେଣୁ ଇଏ ସମସ୍ତକୁ ଯଦି ବିଚାରକୁ ନେବେ ଏବଂ ସେ କଂଗ୍ରେସ ଯୋଉ ଦାବି କରୁଛି ଯେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ହଉ ଆଦାନୀ ହିଡେନବର୍ଗ ଯୋଉ ରିପୋର୍ଟ ଉପରେ ଏବଂ ସେ ଦୁର୍ନୀତି ଉପରେ, ତାକୁ ନେଇକି ବିଚାର ରାଜନୈତିକ ରୁଟି ସେକା ଆରମ୍ଭ ହେଇଯାଇଛି ଏବଂ ରାଜନୈତିକ ପ୍ରତିକ୍ରିୟା, କ୍ରିୟା ପ୍ରତିକ୍ରିୟା ଆଗାମୀ ଦିନରେ ଅଧିକ ଦେଖିବାକୁ ମିଳିବ।
ନିହାତି, ଯେମିତିକି ଶ୍ରୀଯୁକ୍ତ ରବି ଦାସ ମଧ୍ୟ ପୂର୍ବରୁ କହୁଥିଲେ, ଗୋଟିଏ ପଟେ କଂଗ୍ରେସ ପାଇଁ ରହିଲା ଆଇନଗତ ଲଢ଼େଇ ଏବଂ ଅନ୍ୟପଟେ ରହିଲା ରାଜନୈତିକ ଲଢ଼େଇ। ତ କଂଗ୍ରେସ ଆ ଭିତରେ କେମିତି ଆଗକୁ ବଢୁଛି, ତା ଉପରେ ନିଶ୍ଚିତ ଭାବେ ନଜର ରହିବ। ଶ୍ରୀଯୁକ୍ତ ରବି ଦାସ, ଯେଉଁ କଥା ଶ୍ରୀଯୁକ୍ତ ମାନସ ବେହେରା କହିଲେ, ଇଏ କେବଳ ସଦସ୍ୟତା ପଦ ରଦ୍ଦ ହୋଇଛି ତା ନୁହେଁ, ଆମ ଦେଶର ସମ୍ବିଧାନ ବା ଆମ ଦେଶର ଆଇନ ମଧ୍ୟ ଏହା କହୁଛି 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ମଧ୍ୟ ଲଢ଼ିପାରିବେ ନାହିଁ। ଇଏ ତ ଆହୁରି ଚିନ୍ତା ବଢ଼େଇଲା ରାହୁଲ ଗାନ୍ଧୀଙ୍କ ପାଇଁ। ଯଦିଓ ଉପର କୋର୍ଟକୁ ଯିବାର ତାଙ୍କ ପାଖରେ ଅପସନ୍ ଅଛି ବା ହୁଏତ ଇଏ ରାୟ ପୁଣି ପରିବର୍ତ୍ତନ ହେଇପାରେ, କିନ୍ତୁ ଇଏ ଅଡୁଆ ବଢୁଛି କି?
ଯଦି ସଜା ରହେ। ନାଇଁ ୟେସ୍, ଯଦି ନାଇଁ, ଯେ ସଜା ରହିଲା ତାହେଲେ ଲଢ଼ିପାରିବେନି ଠିକ୍। କିନ୍ତୁ ଯାହା କହିଲେ ମାନସ ବାବୁ, ଯେଉଁ କଥାଟି କହିଲେ ସେଇଟା ମୋତେ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଏଇ ଆଇନଟା ଯେମିତି କହିଲେ ସୁପ୍ରିମକୋର୍ଟ 2013 ମସିହାରେ କହିଲା ପରେ ମନମୋହନ ସିଂହ ସରକାର ଏ ଆଇନ ବଦଳାଇ ଦେବା ପାଇଁ ଗୋଟିଏ ଅର୍ଡ଼ିନାନ୍ସ କରିଥିଲେ, ଯେଉଁ ଅର୍ଡ଼ିନାନ୍ସଟିକି ନିଜେ ରାହୁଲ ଗାନ୍ଧୀ ଚିରିଦେଲେ ବୋଲି କୁହାଯାଉଛି, ଯେଉଁଟା ତାଙ୍କ ବିରୁଦ୍ଧରେ ଗଲା। ମନମୋହନ ସିଂ ଏ ଆଇନର ସଂଶୋଧନ କରିବା ପାଇଁ ଅର୍ଡ଼ିନାନ୍ସ ହିଁ କରିଥିଲେ ସୁପ୍ରିମକୋର୍ଟ ଜଜମେଣ୍ଟ ପରେ। କିନ୍ତୁ ରାହୁଲ ଗାନ୍ଧୀ ସେ କହିଲେ ଏଇଟା ଦୁର୍ନୀତି ସହିତ ଏଇଟା ସାଲିସ ହେବ, ତେଣୁ ଏ ଅର୍ଡ଼ିନାନ୍ସ ହେଇପାରିବନି କହି ଅର୍ଡ଼ିନାନ୍ସକୁ ଚିରିଦେଲେ। ଆପଣ ଏଇଟା ସମସ୍ତେ ଜାଣିଛନ୍ତି, ଯେଉଁଟାକି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଗୋଟେ ବଡ଼ ଅଭିଯୋଗ ସବୁବେଳେ ହୁଏ ଯେ ସରକାରଙ୍କ ଦ୍ୱାରା ଜାରି ହେଇଥିବା ଏକ ଅର୍ଡ଼ିନାନ୍ସକୁ ଚିରିଦେଲେ ପବ୍ଲିକଲି। କିନ୍ତୁ ରାହୁଲ ଗାନ୍ଧୀ ଯେତେବେଳେ ସେତେବେଳେ ଯାହା କରିଥିଲେ, ଏଇଟା ବର୍ତ୍ତମାନ ତାଙ୍କୁ ହିଁ କ୍ଷତିଗ୍ରସ୍ତ କରୁଛି। କେମିତି କରୁଛି ଦେଖନ୍ତୁ। କିନ୍ତୁ ସେ ଯାହା ହଉ ନା କାହିଁକି, ଏ ଯେଉଁ ଘଟଣାଟା କଂଗ୍ରେସ ଦଳକୁ ମଧ୍ୟ ଗୋଟାଏ ବଡ଼ ସୁଯୋଗ ପ୍ରଦାନ କରିଛି ଯେ କଂଗ୍ରେସ ଦଳ ଯାହାକୁ ଅନ୍ୟ ବିରୋଧୀ ଦଳମାନେ ବିରୋଧୀ ଏକତା ନେତୃତ୍ୱ ନେବା ପାଇଁ ରାଜି ହେଉନଥିଲେ, ଅନେକ ବିରୋଧୀ ଦଳ ଧୀରେ ଧୀରେ ଏଗ୍ରି କରିବା। ଆଜି ଅଖିଳେଶ ଯାଦବଙ୍କ ପ୍ରତିକ୍ରିୟା ଦେଖୁଥିଲେ ଆପଣ। କାରଣ ତାଙ୍କର କିଛି ଲୋକଙ୍କର ସଦସ୍ୟତା ଏଇ କାରଣରୁ ଯାଇଛି। ମୁଁ ଯେ ଆଜମ ଖାନ କଥା କହୁଥିଲି, ଆଉ ଦୁଇ ଜଣଙ୍କର ଯାଇଛି, ଏମଏଲସିଙ୍କର ଯାଇଛି। ତେଣୁ ସେମାନେ ସମସ୍ତେ ଭାବୁଛନ୍ତି କୋଉଠି ନା କୋଉଠି ସରକାରୀ ଦଳ ଚେଷ୍ଟା କରୁଛି ଗୋଟା ପଟେ ଇଡି, ସିବିଆଇ ଏବଂ ଅନ୍ୟପଟେ ଏଇ ବାଟରେ ଯେ ବିରୋଧୀ ଦଳକୁ ଲୋପ କରିଦେବା ପାଇଁ। ଏଇ ଯେଉଁ ମାନସିକତା ହେଉଛି, ଇଭେନ୍ ଦେଖନ୍ତୁ ଆମ୍ ଆଦମୀ ପାର୍ଟି ଭଳି ଯେ କଂଗ୍ରେସକୁ ଜମା ସବୁବେଳେ କଂଗ୍ରେସ ନେତୃତ୍ୱଟାକୁ ଗ୍ରହଣ କରନ୍ତି, କଂଗ୍ରେସକୁ ସମାଲୋଚନା କରୁଥିଲେ, ସିଏ ମଧ୍ୟ କାଲି ରାହୁଲ ଗାନ୍ଧୀଙ୍କ ଦଣ୍ଡାଦେଶରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ରାହୁଲ ଗାନ୍ଧୀଙ୍କ ପ୍ରତି ସମର୍ଥନ ଜ୍ଞାପନ କରିଛନ୍ତି। ଏଇଥିରୁ ବୁଝୁଥିବେ ଯେ ବିରୋଧୀ ଦଳ ଭିତରେ ଏ ଘଟଣା ଗୋଟେ ନୂଆ ପ୍ରଭାବ ଦେଖାଉଛି।
ଓକେ, ତ ରାହୁଲଙ୍କ ଉପରେ ଏମିତି ଏକ ଆକ୍ସନ, ଯେମିତି ଆପଣ କହୁଛନ୍ତି, ଆଗକୁ ଦେଶର ରାଜନୀତି ଉପରେ ଆର କେତେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି ବା କିଭଳି ବିରୋଧୀ ଏକଜୁଟ ହେଇପାରୁଛନ୍ତି, ୟାକୁ ନେଇକି ମଧ୍ୟ ଆମେ ଆଲୋଚନା ଆଗକୁ ବଢ଼ାଇବା। ତା ସହିତ ଶ୍ରୀଯୁକ୍ତ ମାନସ ବେହେରା, ଆପଣଙ୍କ ଠାରୁ ଏକଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଇଏ ତ ସରିଲା, ଲୋକସଭା ସେକ୍ରେଟେରିଏଟ୍ ପକ୍ଷରୁ ଇଏ ଆକ୍ସନ ହେଲା, କିନ୍ତୁ ଆ ପରେ ଇଲେକ୍ସନ କମିଶନ କ'ଣ କରିପାରନ୍ତି, ଏ ବାବଦରେ ଆପଣଙ୍କ ଠାରୁ ନିଶ୍ଚିତ ଭାବେ ଆପଣଙ୍କର ମତାମତ ଚାହିଁବୁ।